ପିଲାମାନେ, ଆଜି ଆମେ ଆମ ଷଷ୍ଠ ଶ୍ରେଣୀ ବହିର 1.3, 1.4, 1.5 ସମ୍ପୂର୍ଣ୍ଣ ସାରିଦେବା। ତେବେ କ'ଣ 1.3, 1.4, 1.5 ଏତେ ସହଜ ଅଛି ଆମେ ସାରିଦେବା? ହଁ, ନିଶ୍ଚିତ ସହଜ ଅଛି। କାରଣ ମୁଁ ଆପଣମାନଙ୍କୁ କହିଥିଲି ସାନ ବଡ଼ କ'ଣ କହିଥିଲି, କିଏ ବଡ଼ କିଏ ସାନ। କାରଣ ଛୋଟବେଳୁ ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ଭିତରେ ସାନ ବଡ଼ କିଏ, ସମାନ ହେବ କି ସାନ ହେବ କି ବଡ଼ ହେବ, କେଉଁ ଚିହ୍ନ ଦେଇକି ଲେଖିବା ଆମେ ଜାଣିଛନ୍ତି। ଏଠି କିନ୍ତୁ ବଡ଼ ସଂଖ୍ୟା ଅଛି, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 9 ଅଙ୍କ ବିଶିଷ୍ଟ ଏମିତି ସଂଖ୍ୟା ଅଛି। ତେବେ 1.3ଟା ଆମର କ'ଣ ଅଛି? ପୂର୍ବବର୍ତ୍ତୀ ପରବର୍ତ୍ତୀ। ଏଟା ବି ସହଜ, ଆମେ ଜାଣିଛନ୍ତି। 1ର ପର ସଂଖ୍ୟା 2 ହେଲା, 2ର ପର ସଂଖ୍ୟା 3, 2ର ପର ସଂଖ୍ୟା 1 ହେଲା। ତେବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଆଉ ଥରେ ଟିକେ ରିଭାଇଜ୍ କରିଦେବା ମାଇଣ୍ଡ ହେଲା। ତେବେ ଆମର ଗୋଟେ ସଂଖ୍ୟା ଦେଉଛି 5000000। ଓକେ, ତେବେ ଏହି ସଂଖ୍ୟାଟାର ଆମର ପରବର୍ତ୍ତୀ ସଂଖ୍ୟା ଆମେ ବାହାର କରିବା, ପୂର୍ବବର୍ତ୍ତୀ ସଂଖ୍ୟା ଆମେ ବାହାର କରିବା। ତେବେ ସଂଖ୍ୟାଟା କେତେ ଆମେ ଟିକେ ପଢ଼ିଦେବା। ଓକେ, ତେବେ 1 2 3 4 5, 1 10 100 ହଜାର ଅୟୁତ ଲକ୍ଷ, ତାହେଲେ 3 2 5 ଲକ୍ଷ ହେଇଗଲା ଟୋଟାଲ। ଏଇଟା ହେଉଛି 5 ଲକ୍ଷ। ପରବର୍ତ୍ତୀ ସଂଖ୍ୟା ମାନେ ଆମେ ଜାଣିଛନ୍ତି କ'ଣ କରିବା, 1 ମିଶେଇ ଦେବା। ଚାଲ ଧଡ଼ାକିନା 1 ମିଶେଇ ଦିଅ, ଟଙ୍ଗ ହେଇଗଲା। କେତେ ହେବ? ତଳେ ଲେଖିଦେବା, 1 ମିଶେଇ ଦେଲେ 1 0 1, 0କୁ 0, 0କୁ 0, 0କୁ 0, 0କୁ 0, 5। କେତେ ହେଲା? 5 ଲକ୍ଷ 1 ହେଲା କି ନାହିଁ? ତାହେଲେ ଆମେ କ'ଣ କରିବା? ପରବର୍ତ୍ତୀ ସଂଖ୍ୟା ହେଲା ଏତିକି। ପରବର୍ତ୍ତୀ ମାନେ 1 ମିଶିବା। ସବୁବେଳେ ମନେ ରଖିବା, ପରବର୍ତ୍ତୀ ସଂଖ୍ୟା ମାନେ 1 ମିଶିବା, ପରବର୍ତ୍ତୀ ସଂଖ୍ୟା ମାନେ 1 ମିଶେଇବା, ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ଫେଡ଼ିବା। ପର ପୂର୍ବ, ପର ପର, ଆମ ପରେ କିଏ ଅଛି? 1 ମିଶେଇଦେଲେ। ପୂର୍ବରୁ କିଏ ଅଛି? 1 ଫେଡ଼ିଦେଲେ। ତାହେଲେ ପୂର୍ବରୁ କ'ଣ ଅଛି? 1 ଫେଡ଼ିଦେବା, 1 ଫେଡ଼ିଦେବା। ଏଠି 1 ମିଶେଇଦେଲେ, ବାଦରେ 1 ଫେଡ଼ିଦେଲେ। 0ରୁ 1 ଯାଇପାରିବନି। 1 ଦଶ କେଉଁଠୁ ଆଣିବ? ଏଠୁ ଆଣିଲା ନାହିଁ, ଏଠୁ ଆଣିଲା ନାହିଁ, ଏଠୁ ଆଣିଲା ନାହିଁ, ଏଠୁ ଏଇଠୁ 1 ଦଶ ଆଣିଲା। କିଏ? ଇଏ। ୟା କତିରୁ ସିଏ, ତା କତିରୁ ସିଏ, ତା କତିରୁ ସିଏ। ଏଠି କେତେ ହେଲା? 10। 10ରୁ 1 ଗଲା 9। ତାହେଲେ ୟା କତିରୁ 1 ଦଶ ନଥିଲା, ଏଠି କେତେ ରହିଲା? 9। ୟା କତିରୁ ରହିଲା 9। ୟା କତିରୁ ରହିଲା 9। ୟା କତିରୁ ରହିଲା 9। ୟା କତିରେ 5 ଥିଲା, ଇଏ 1 ନେଇଯାଇଛି, କେତେ ରହିଲା? 4 ହେଇଗଲା। କେତେ ହେଲା? 1 10 100 ଅୟୁତ ଲକ୍ଷ, 1 10 100 ହଜାର ଅୟୁତ ଲକ୍ଷ, 4,99,999 ହେଇଗଲା। ପର ସଂଖ୍ୟା ମାନେ 1 ମିଶାଇବା, ପୂର୍ବ ସଂଖ୍ୟା ମାନେ 1 ଫେଡ଼ିବା। ଆଉ ଅଧିକ ମୁଁ କହୁନାହିଁ, ଲାଷ୍ଟ କଥା କହିଦେଉଛି। ଯଦି ତୁମକୁ ପର ସଂଖ୍ୟା ପଚାରୁଛି କୌଣସି ବି ସଂଖ୍ୟାର, 1 ମିଶାଇଦେବ। କ'ଣ କରିବ? 1 ମିଶାଇଦେବ। ଯଦି ପୂର୍ବ ସଂଖ୍ୟା ପଡ଼ୁଛି, ଯେତେ ବଡ଼ ସଂଖ୍ୟା 1 ଫେଡ଼ିଦେବ। ମିଶାଣ ଫେଡ଼ାଣ ତ ଜାଣିଛନ୍ତି, 1 ମିଶାଇଦେବା ବଡ଼ ସଂଖ୍ୟା, 1 ଫେଡ଼ିଦେବା ପୂର୍ବ ସଂଖ୍ୟା। ତେବେ ଆମର 1.4 ଦେଖିବା। 1.4ର କ'ଣ ଅଛି? ବଡ଼ ସାନ। ବଡ଼ ସାନ ତ ମୁଁ କହିଥିଲି, ବଡ଼ ସାନ ଆଉ ଥରେ ଟିକେ କହିଦେଉଛି। ଦେଖିବା ବଡ଼ ସାନ ହେଲା କ'ଣ ଅଛି। ଦେଖ ଏଠି କେତେ ଅଛି? 1 10 100 ହଜାର ଅୟୁତ 34,587 ଅଛି। ଏଠି କେତେ ଅଛି? 10,000 ଅଛି। ତେବେ ବଡ଼ କିଏ, ବଡ଼ ସାନ କିଏ? ବଡ଼ ସାନ କିଏ ଆମେ ରୁଲ୍ କହିଦେଉଛି, କ'ଣ ରୁଲ୍ ଅଛି ବଡ଼ ସାନ ଭିତରେ। ତେବେ ଦେଖିବା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଯଦି କେଉଁଟା ଗୋଟେ କମ୍ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ସେଇଟା ସାନ ହେଇଯିବ, ଯେଉଁଟା ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ସେଇଟା ବଡ଼ ହେଇଯିବ। ପ୍ରଥମେ ଆମେ ସେଇଟା ଦେଖିବା। ଏଟା ଅଛି 1 1 2 3 4 5 ଅଙ୍କ ବିଶିଷ୍ଟ, ଏଟା ବି 5 ଅଙ୍କ ବିଶିଷ୍ଟ। ତେବେ ସେ ରୁଲ୍ ଲାଗିବନି। ତାପରେ ଦେଖିବା ଯଦି ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 5 ଅଙ୍କ 5 ଅଙ୍କ, 4 ଅଙ୍କ 4 ଅଙ୍କ, 2 2 3 3, ଯେତେ ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଯାହାର ସବା ଲାଷ୍ଟ ଘରଟା ବଡ଼ ସେ ବଡ଼, କହିଥିଲି କାଲି। ତେବେ 5 ଅଙ୍କ ବିଶିଷ୍ଟ 5 ଅଙ୍କ ବିଶିଷ୍ଟ, ଯାହାର ଲାଷ୍ଟ ଘରଟା ବଡ଼, ସବା ଲାଷ୍ଟ ଘରଟା କାହାର ବଡ଼? ଏଠି 1 ଅଛି, ଏଠି 3 ଅଛି, କିଏ ବଡ଼? ଆମେ ଜାଣିଛନ୍ତି 3 ବଡ଼। ତାହେଲେ ଏଇ ସଂଖ୍ୟାଟା ବଡ଼। ତାହେଲେ ଚିହ୍ନ କ'ଣ ଦେବା? ସାନ ଯୁଆଡ଼େ ମୁନ ସିଆଡ଼େ। ଆମେ ସବୁବେଳେ ଏଇ ଚିହ୍ନକୁ ବ୍ୟବହାର କରନ୍ତି, ଶେଷମାନ ଚିହ୍ନ ବ୍ୟବହାର କରନ୍ତି। ସାନ ଯୁଆଡ଼େ ମୁନ ସିଆଡ଼େ। ସାନ କିଏ ହେଲା? ଇଏ। ମୁନ ତ ଆଡ଼ି ଦେଇଦେବା, ଧାଡ଼ୁ ଦେଇଦେଲେ, ତାହେଲେ ଇଏ ସାନ ଇଏ ବଡ଼ ଚିହ୍ନ ବି ହେଇଗଲା। ବଡ଼ ସାନ କ'ଣ ଅଛି? ବଡ଼ ସାନ ବିକ୍ରି ହେଇଗଲା। ତାହେଲେ ଦେଖିବା ପ୍ରଥମେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା, ଅଙ୍କ ସମାନ ନାହିଁ, ତେବେ ଯାହାର ଅଙ୍କ ବଡ଼ ସିଏ ବଡ଼। ଯଦି ଅଙ୍କ ସମାନ ଅଛି, ଯାହାର ଏଇ ଘରଟା ବଡ଼ ସିଏ ବଡ଼। ଯଦି ଏଇ ଘରଟା ବି ସମାନ ଅଛି, ତାପରେ ଏଇ ଘରଟା ଯାହାର ବଡ଼ ସିଏ ବଡ଼। ଯଦି ସେଇଟା ବି ସମାନ ଅଛି, ଏଇ ଘରଟା ଯାହାର ବଡ଼ ବଡ଼ ହେଲା। ଏମିତି ଗୋଟେ ଗୋଟେ ଘର ଦେଖିକି ଆସିବ। ଯଦି ପ୍ରତ୍ୟେକ ଘର ସମାନ ଆସୁଛି, ତେବେ ଗୋଟେ ନେକ୍ସଟ ଘର ଦେଖିବ, ଯେଉଁ ଘରଟା ବଡ଼ ଆସିବ ଯାହାର ସିଏ ହିଁ ବଡ଼। କାରଣ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ବଡ଼ ସାନ ଜାଣିଛନ୍ତି, କିଏ ବଡ଼ କିଏ ସାନ। ତାହେଲେ ଯେଉଁ ଘରଟା ଯାହାର ବଡ଼ ଆସିବ ତା ଅନ୍ୟଟା ଛୋଟ ଆସିବ, ଇଏ ବଡ଼ ସିଏ ସାନ ହେଲା, ସିଏ ଯିଏ ସାନ ତା ଆଡ଼ିକି ମୁନ ମୁନ ଦେଇଦେଲେ ହେଇଗଲା ସାନ ବଡ଼। ତେବେ ଆମେ 1.5 ଦେଖିବା। 1.5ରେ ସେମିତି କିଛି ଅଧିକ କଷ୍ଟ ନାହିଁ, ହେଲା, ପୁରା ସହଜ। କେବଳ ଏଇ ବଡ଼ ସଂଖ୍ୟା ଟିକେ ମିଶାଣ ଫେଡ଼ାଣ ଦେଇକି ଟିକେ କୋଶ୍ଚେନ୍ ଦେଇଦେଇଛି। ଗୋଟେ କୋଶ୍ଚେନ୍ ତୁମେ ଦେଖିପାରୁଛ, ହେଲା। କୋଶ୍ଚେନ୍ଟା କ'ଣ ଅଛି ଆମର? ଗୋଟେ ନିର୍ବାଚନରେ ଗୋଟେ ପ୍ରାର୍ଥୀ ଏତିକି ଭୋଟ ପାଇଛି, ହେଲା, ସେ ତା ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ଏତିକି ଭୋଟରେ ହରେଇଛି, ହେଲା। ଏତିକି ଭୋଟ ସିଏ ପାଇଛି, ଏତିକି ଭୋଟରେ ତାକୁ ହରେଇଛି, ଇଏ ପାଇନାହିଁ, ଏତିକି ଭୋଟରେ ତାକୁ ହରେଇଛି। ତେବେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟ ପାଇଛି? ତାହେଲେ ଯଦି ସେ ଏତିକି ଭୋଟ ପାଇଛି, ଏତିକି ଭୋଟରେ ହରେଇଛି ମାନେ ତାଠାରୁ ଇଏ କମ୍ ଭୋଟ ଏତିକି ପାଇଛି, ହେଲା। ତାହେଲେ ଫେଡ଼ିଦେବା, କମ୍ ପାଇଛି ମାନେ କମ୍ ମାନେ ଫେଡ଼ାଣ, ଫେଡ଼ିଦେଲେ 0ରୁ 8 ଯାଇପାରିବନି, 1 ଦଶ ଆଣିଲା, କେତେ ହେଲା? 10, 10ରୁ 8 ଗଲା 2, ଏଠି 0 9 9 0, ଏଠି 2ରୁ 1 ନେଇଥିଲା, ଏଠି 1 ରହିଲା, 1ରୁ 2 ଯାଇପାରିବନି, 1 ଦଶ ଆଣିଲା 11, 11 2 ଗଲା କେତେ? 9, ଏଠୁ 1 ଦଶ ପୁଣି ନେଲା 4, 14, 14ରୁ 8 ଗଲା 6, ଏଠୁ ପୁଣି 4 ଅଛି, 1 ଦଶ ନେଲା 3, 13 ଥିଲା, 13ରୁ 7 ଗଲା କେତେ? 6, ଏଠୁ ଥିଲା 5, 1 ଦଶ ନେଲା 4, 4 ଗଲା 3। ଦେଖ, 3 6 6 9 0 2 ହେଇଗଲା। ତାହେଲେ ଟିକେ ଏକ ଦଶର ପ୍ରୋବ୍ଲେମ୍ ଆସିଲା। ଏକ ଦଶ ଟିକେ ନେଇଯିବ, ଜାଣିଥିବ ଯେ ସିଏ ଏଇଟା କରିପାରିବ। ତାହେଲେ 1.5 ବି ସରିଗଲା। ଏମିତି ଖାଲି କୋଶ୍ଚେନ୍ ଦେଇଛି, ଯେଉଁ କୋଶ୍ଚେନ୍ ତୁମକୁ ଆସୁନାହିଁ ତୁମେ ମୋତେ କମେଣ୍ଟ କର କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ହ୍ୱାଟ୍ସଆପ୍ରେ କୋଶ୍ଚେନ୍ ପଠାଅ, ଜଏନ୍ ହେଇକି ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ପଠାଅ, ମୁଁ ତୁମକୁ ସଲ୍ଭ କରିକି ପଠାଇଦେବି। ହେଲା, ଆଉ ଥରେ କହି ରଖୁଛି, ଆମେ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ କରୁ। ଯଦି ଆପଣ ଆମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି ଆଉ ପ୍ରଥମେ ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ ଏବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପ୍ରଥମେ ନୋଟିଫିକେସନ୍ ଆମ ପାଖରେ ପହଞ୍ଚିଯିବ, ଆପଣ ଆମ ସହିତ ଯୋଡ଼ି ଲାଇଭ୍ କ୍ଲାସ୍ କରିପାରିବେ, ଯାହାକି ସମ୍ପୂର୍ଣ୍ଣ ଫ୍ରି। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ଆମ ସହିତ ଇଂଲିଶ କ୍ଲାସ୍ ବି କରିବାକୁ ଚାହୁଁଛନ୍ତି, ବହୁତ ଦକ୍ଷ ଶିକ୍ଷକ ଆମ ପାଖରେ ଅଛନ୍ତି ଯେ ଇଂଲିଶ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣମାନଙ୍କ ଇଚ୍ଛାର ଅଭାବ ଯୋଗୁଁ ଆମେ ଇଂଲିଶ କ୍ଲାସ୍ କରିପାରୁନୁ। ଯଦି ଆପଣମାନଙ୍କର ଇଚ୍ଛା ହୁଏ ଆଉ ଆପଣ ଆମକୁ ସହଯୋଗ କରନ୍ତି, ସପୋର୍ଟ କରନ୍ତି, ତେବେ ଆମେ ନିଶ୍ଚିତ ଆମ ଚ୍ୟାନେଲରେ ଇଂଲିଶ କ୍ଲାସ୍ କରିବୁ। ମ୍ୟାଥ୍ ସହିତ ଆପଣମାନଙ୍କୁ ଇଂଲିଶ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିବୁ, ଯାହାଫଳରେ ଆପଣ ଉପକୃତ ହୋଇପାରିବେ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ କିଛି ଆଲୋଚନା କରିବା। ଜୟ ଜଗନ୍ନାଥ।